ଭୟଙ୍କର ଅଗ୍ନିକାଣ୍ଡ ହେଉ ବା କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ସବୁଠି ଆଗରେ ଏବଂ ସଫଳତାର ସହିତ ମୁକାବିଲା କରିବାରେ ସଫଳ ରାଜ୍ୟ ଅଗ୍ନିଶମ ବିଭାଗ। ଭିତ୍ତିଭୂମି ଏବଂ ଉନ୍ନତମାନର ଟ୍ରେନିଂରେ ଦେଶରେ ସାଜିଛି ଉଦାହରଣ। ସେପଟେ ଅଗ୍ନିଶମ ବିଭାଗ ନାମକରଣକୁ ପରିବର୍ତ୍ତନ କରି ଜରୁରୀକାଳୀନ ସେବା ଏବଂ ବିପର୍ଯ୍ୟୟ ମୁକାବିଲାର ନାମକରଣ କରାଯିବା ଲାଗି ଯୋଜନା ରହିଥିବା କହିଛନ୍ତି ଆଇଜି।
ପ୍ରତିବର୍ଷ ଓଡ଼ିଶା ସାମ୍ନା କରୁଛି ପ୍ରାକୃତିକ ବିପର୍ଯ୍ୟୟ। ବାତ୍ୟା ହେଉ ବା ବନ୍ୟା, ସବୁଠି ଦେବଦୂତ ସାଜେ ଅଗ୍ନିଶମ ବିଭାଗ। ଅନେକ ବିପଦର ଚ୍ୟାଲେଞ୍ଜ କରି ଆସିଛି ବିଭାଗ। ଦକ୍ଷତା ବୃଦ୍ଧି ଓ ଭିତ୍ତିଭୂମି କ୍ଷେତ୍ରରେ ଅଗ୍ନିଶମ ବିଭାଗ ଶୀର୍ଷରେ। ଅନ୍ତର୍ଜାତୀୟ ସ୍ତରରେ ବିଭାଗକୁ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର 32 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ରାଶିରେ ବିଭିନ୍ନ ପ୍ରଶିକ୍ଷଣ ସହ ତିନିଟି ଏକାଡେମୀର ଭିତ୍ତିଭୂମି ବିକାଶ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ବିନିଯୋଗ କରାଯିବ ବୋଲି କହିଛନ୍ତି ଆଇଜି।
ଆଗକୁ ଓଡ଼ିଶା ଫାୟାର ସର୍ଭିସକୁ ସମ୍ପୂର୍ଣ୍ଣ ଭାବେ ଆଧୁନିକୀକରଣ କରିବା ପାଇଁ ଏବଂ ବର୍ତ୍ତମାନ ତ ରାଷ୍ଟ୍ରୀୟ ସ୍ତରରେ ନମ୍ବର ୱାନ୍ରେ ଅଛି ଓଡ଼ିଶା ଫାୟାର ସର୍ଭିସ, ୟାକୁ ବିଶ୍ୱ ସ୍ତରକୁ ମଧ୍ୟ ନେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର 32 କୋଟି ଟଙ୍କା ବି ଏକ୍ସଟ୍ରା ଦେଇଛନ୍ତି ଏଇ ବର୍ଷ ବଜେଟରେ। ଯେଉଁ ଆମର ପ୍ରଶିକ୍ଷଣ ଏକାଡେମୀ ତିନୋଟି ଅଛି ଓଡ଼ିଶାରେ, ତାକୁ ଭିତ୍ତିଭୂମି କେମିତି ବିକାଶ କରାଯିବ।
କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରେ ବି ଲୋକଙ୍କ ଲାଗି ଆଗେଇ ଆସିଛି ବିଭାଗ। ଅମ୍ଫନ ପରବର୍ତ୍ତୀ ପୁନରୁଦ୍ଧାର ଲାଗି 300 ଜଣିଆ ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଯାଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବିଭାଗର ନାଁ ଜରୁରୀକାଳୀନ ସେବା ଏବଂ ବିପର୍ଯ୍ୟୟ ମୁକାବିଲାର ନାଁରେ ନାମିତ ହେବ ବୋଲି ସୂଚନା ଦେଇଛନ୍ତି ଆଇଜି।
ଡିଜାଷ୍ଟର ରେସ୍ପନ୍ସରେ ଓଡ଼ିଶା ଫାୟାର ସର୍ଭିସ ବର୍ତ୍ତମାନ ଭାରତରେ ନମ୍ବର ୱାନ୍। ଆମର କେରଳାରେ ଯେଉଁ ବନ୍ୟା ହେଇଥିଲା, ହାଇଦ୍ରାବାଦରେ ଯେଉଁ ମହାବାତ୍ୟା ହେଇଥିଲା, ସେଠିକି ଆମର ବିଭିନ୍ନ ସମୟରେ ଆମର ଏୟାରଲିଫ୍ଟ ଶହ ଶହ ସଂଖ୍ୟାରେ ଫାୟାର ସର୍ଭିସକୁ କରାହେଇଛି। Odisha Fire Service emergency service, Odisha emergency service ଏବଂ ଡିଜାଷ୍ଟର ରେସ୍ପନ୍ସ ପାଇଁ ଆମର ପ୍ରସ୍ତାବ ରହିଛି।
ଆସନ୍ତା 2 ବର୍ଷ ମଧ୍ୟରେ ବିଭାଗର ସମ୍ପୂର୍ଣ୍ଣ ଭିତ୍ତିଭୂମି ଓ ପ୍ରଶିକ୍ଷଣକୁ ଅପଗ୍ରେଡ୍ କରାଯିବାର ଯୋଜନା ଅଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।